ଦୁଃଖ ଲାଗୁଛି ଏଇଥିପାଇଁ, ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ 40 ମିନିଟ୍ ଅବଧି ଥିଲା ଗୋଟେ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ବୋଲି ଏବଂ ତାକୁ 20 ମିନିଟ୍ରେ ପରିଣତ କରିବା ପାଇଁ ନବୀନ ବାବୁ ଗାଡ଼ି ବଢ଼େଇଥିଲେ ଏବଂ ସେ କିଭଳି ଭାବେ ମେଣ୍ଟେନାନ୍ସ ହେବ ଏବଂ ସେମାନଙ୍କୁ ତାଗିଦ କରାଯାଇଥିଲା କିଭଳି 20 ମିନିଟ୍ ଭିତରେ ଗୋଟେ ପେସେଣ୍ଟ ଯଦି କଲ୍ କରେ ତା ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ସରକାରଙ୍କର ହେଳା ଯୋଗୁଁ, ଏ ସରକାରଙ୍କ ଅବହେଳା ଯୋଗୁଁ, ବେପରୁଆ ମନୋଭାବ ଯୋଗୁଁ ଏବଂ ବେଖାତିରି ଯୋଗୁଁ ଆଜି ଗୋଟେ ମୂଲ୍ୟବାନ ଜୀବନ, ଗୋଟେ ଯୁବକ, ଗୋଟେ ଛାତ୍ର, ଆଜି 19 ବର୍ଷର ଗୋଟେ ଛାତ୍ର ଜୀବନ ହରେଇଛି। ତେଣୁ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଅନୁସନ୍ଧାନ ହେବା ଦରକାର, ଯିଏ ଦୋଷୀ ସେମାନେ ଦଣ୍ଡ ପାଇବା ଦରକାର।
ଯେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନର ସରକାର ଦାୟୀ, କାରଣ ଏ ଆମ୍ବୁଲାନ୍ସ ସେବା ଯିଏ ନେଇଛି ସିଏ ଠିକ୍ ଭାବରେ କାର୍ଯ୍ୟ କରୁନି ବୋଲି ଆମ୍ବୁଲାନ୍ସର ଡ୍ରାଇଭରଠୁ ଧରି ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି ସେମାନେ ଅଭିଯୋଗ କରିଛନ୍ତି। ସରକାର ତାକୁ ଖାମଖିଆଲି ଭାବରେ ନେଇଛି, ଯାହାଦ୍ୱାରା କି 3 ଘଣ୍ଟା ପର୍ଯ୍ୟନ୍ତ ଜଣେ ଅପେକ୍ଷା କଲା, ଗୋଟେ ଆମ୍ବୁଲାନ୍ସ ଆସି ପହଞ୍ଚି ପାରିଲାନି, ଯିଏକି 10 ମିନିଟ୍ କି 15 ମିନିଟ୍ କି 20 ମିନିଟ୍, ଅତି ଅଧିକ ହେଲେ ଅଧଘଣ୍ଟା ଭିତରେ ଆସି ଆମ୍ବୁଲାନ୍ସ ପହଞ୍ଚୁଥିଲା। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ଆମେ ମଧ୍ୟ ବିଚାର କରୁଛୁ ଯେ ଆମେ ଦେଖିବୁ ଏବଂ ଆମର ଯିଏ ହାଇକମାଣ୍ଡ ଅଛନ୍ତି ନବୀନ ବାବୁ, ତାଙ୍କୁ ଜଣାଇବୁ ଏବଂ ଆମେ ମଧ୍ୟ ଯାହା ବିଚାର କରୁଛୁ, ଯେଉଁ ପ୍ରକାର ଆମେ ଆଲୋଚନା କରୁଛୁ, ସରକାରଙ୍କ ଉପରେ ଆମ୍ବୁଲାନ୍ସ ସେବା ଯିଏ ଦେଇଛନ୍ତି ଉପରେ ଗୋଟେ କେସ୍ ହେବା ଦରକାର ଏବଂ ତାଙ୍କୁ ଚେତା ପଶିବା ଦରକାର।
ଆମେ ଯେଉଁ ଅନୁଭବ କଲୁ, ଏ ଓସ୍ତପଡ଼ା ଗାଁର ଶଙ୍କର ମହାରଣା, ଯିଏକି ଯାହାର 19 ବର୍ଷ, ସେତେବେଳେ ଗୋଟେ କ୍ରିକେଟ ପେଟ ମାଡ଼ ହେଲା। ସେ ସମୟରେ ସେ ଆମ୍ବୁଲାନ୍ସ ଯିବା ଥିଲା ବ୍ରହ୍ମପୁର ଯିବା ପାଇଁ, କିନ୍ତୁ ଆମ୍ବୁଲାନ୍ସଟା ଖରାପ ହେଲା। ସେ ଯେଉଁ ଆମ୍ବୁଲାନ୍ସଟା ଥିଲା, ସେ ଅଭିଯୋଗ ମଧ୍ୟ ହେଇଥିଲା, ତାର ଯିଏ ଡ୍ରାଇଭର ସେମାନେ ଅଭିଯୋଗ କରିଥିଲେ ଖରାପ ଆମ୍ବୁଲାନ୍ସ ତିଆରି ହେଲା ନାହିଁ। ତେଣୁ ତାପରେ 3 ଘଣ୍ଟା ଅପେକ୍ଷା କରି ତା ପ୍ରାଣ ଗଲା। ଆମେ ଯାହା ଅନୁଭବ କରୁଛୁ ଯେ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ଗୋଟେ ବେଳେ ଯେତେବେଳେ ଆମ୍ବୁଲାନ୍ସ ଦରକାର ହଉଛି, ଆମ୍ବୁଲାନ୍ସ କିମ୍ବା ଖରାପ ହେଇଗଲା, ସେତେବେଳେ କୋଉ ଟାଇପର ଏମାନେ ଗଭର୍ଣ୍ଣମେଣ୍ଟ ଚଳାଉଛନ୍ତି, କୋଉ ଟାଇପର ହେଲ୍ଥ ଏମର୍ଜେନ୍ସିକୁ ଏମାନେ ଆଡଭୋକେଟ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ସମ୍ପୂର୍ଣ୍ଣ ଭାବେ ସରକାର ବିଫଳତା।
ଆଇତପୁର ପଞ୍ଚାୟତର ଉସ୍ତାପଡ଼ା ଗ୍ରାମର 19 ବର୍ଷର ଜଣେ ଯୁବକ, ଯିଏକି ଶଙ୍କର ମହାରଣା, ହଠାତ୍ କିନା ଖେଳିବା ଭିତରେ ତାଙ୍କର ବଲ୍ ପେଟକୁ ବାଜିଥିଲା। ସେଠାରେ ସେ ଆହତ ହୋଇଥିଲେ। ଆହତ ହେଇକି ସେ ବ୍ରହ୍ମପୁର ଯିବା ବାଟରେ ଆମର ଘାଟିଠାରେ ତାଙ୍କର ହଠାତ୍ ମୃତ୍ୟୁବରଣ କରିଥିଲେ। ଯାହା କାହିଁକି ମୃତ୍ୟୁବରଣ କରିଥିଲେ ନା, ଆମ୍ବୁଲାନ୍ସର ବିଳମ୍ବ ଯୋଗୁଁ 3 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଲା, ସେଥିପାଇଁ ସେଠାରେ ମୃତ୍ୟୁବରଣ କରିଥିଲେ। 19 ବର୍ଷ, ଏହା ବଡ଼ ଦୁଃଖଦ ଘଟଣା।
ଦିନ ମଜୁରିଆର ଗୋଟେ ପରିବାର, ସେ ପରିବାରରେ ଗୋଟେ ଶିକ୍ଷିତ ଭାଇ ମଧ୍ୟ ଅଛନ୍ତି। ତାଙ୍କୁ ସିଏ ଥଇଥାନ ଦିଅନ୍ତୁ, ସରକାରୀ ଭାବେ ଥଇଥାନ ଦିଅନ୍ତୁ ଏବଂ ତା ସହିତ ତାଙ୍କୁ ଉଚ୍ଚସ୍ତରର କମ୍ପନସେସନ ଦିଅନ୍ତୁ। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ଏଠିକି ଯେଉଁ ଆସିଛୁ, ଆମେ ନିଶ୍ଚୟ ସେ ପରିବାରକୁ ଆଶ୍ୱାସନ ଯାହା ଦେଇଛୁ ଯେ ସରକାରଙ୍କ ବିରୁଦ୍ଧରେ ଏ କାର୍ଯ୍ୟ ସେମାନେ ଯଦି କମ୍ପନସେସନ ଠିକସେ ନ ଦେବେ ନା କିମ୍ବା ଇଏ କରିବେ ନାହିଁ, ଆମେ ନିଶ୍ଚୟ ଆ ବିରୁଦ୍ଧରେ କୋର୍ଟର ଆଶ୍ରୟ ମଧ୍ୟ ନେବୁ।
ତ ଜୀବନ ଚାଲିଗଲା, ତା ପରିବାରଟି କିପରି ଭାବେ ଆଗକୁ ବଢ଼ିବ ତାକୁ ଧ୍ୟାନ ଦେଇ ସରକାର ଆଗକୁ ନିଅନ୍ତୁ ବୋଲି ମୁଁ ଆଶା କରୁଛି। ଆମର ପୂର୍ବତନ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆସିଥିଲୁ, ତାଙ୍କର ଦୁଃଖଦ ଖବର ଆମେ ବୁଝି ଦେଖିଲୁ।
ଏକ ବର୍ଷ ପ୍ରତାରଣା ଓ ପ୍ରବଞ୍ଚନାର ଉପଲବ୍ଧିର ଏକ ବର୍ଷ। ଆଜି ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି, ଆମେ ସମସ୍ତେ ଏଥିରେ ମର୍ମାହତ। ଆପଣମାନେ ଜାଣିଛନ୍ତି ଯେ ରୋମ ଯେତେବେଳେ ଜଳୁଥିଲା, ନିରୋ ବଂଶୀବାଦନ କରୁଥିଲେ। ଯେତେବେଳେ ସାରା ଓଡ଼ିଶା ହଇଜାରେ ସନ୍ତାପିତ ହେଉଥିଲେ, ସେତେବେଳେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଡାଇରିଆ ଡ୍ୟାନ୍ସ କରୁଥିଲେ, ନୃତ୍ୟ କରୁଥିଲେ ରାଜରାସ୍ତା ଉପରେ। କିଛି ଦିନ ପୂର୍ବରୁ ସମସ୍ତ ଆମ୍ବୁଲାନ୍ସର ଡ୍ରାଇଭର, ସମସ୍ତ କର୍ମଚାରୀ ପ୍ରତିବାଦ କରିଥିଲେ, ନିମ୍ନମାନର ରକ୍ଷଣାବେକ୍ଷଣ, ଠିକ ସମୟରେ ପାରିଶ୍ରମିକ ମିଳୁନାହିଁ, ଏ ସମ୍ପର୍କରେ ଚେତାବନୀ ଦେଇଥିଲେ ସରକାରଙ୍କୁ। ତାର ପ୍ରତିଫଳନ ଘଟିଛି ଆଜି ଏଇ ଘଟଣାରେ। ଶଙ୍କର ମହାରଣା ଅତି ଦୁଃଖଦ ଅବସ୍ଥାରେ ଆଜି ଘାଟି ଉପରେ 3 ଘଣ୍ଟା ବିଳମ୍ବରେ ଆମ୍ବୁଲାନ୍ସ ଖରାପ ହେବା ଏବଂ ପରବର୍ତ୍ତୀ ଆମ୍ବୁଲାନ୍ସ 3 ଘଣ୍ଟାରେ ପହଞ୍ଚିବା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। କେବେ ଚେତିବେ ସ୍ୱାସ୍ଥ୍ୟମନ୍ତ୍ରୀ? 11ଟି ଜିଲ୍ଲାରେ ହଇଜା ହେଲା, ଟାକୁଆ ଖାଇ ଲୋକ ମୃତ୍ୟୁବରଣ କଲେ। ଆଜି ମୌଳିକ ସେବା ପ୍ରଦାନରେ, ସ୍ୱାସ୍ଥ୍ୟ ସେବା ପ୍ରଦାନରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନୃତ୍ୟ କରୁଛନ୍ତି ରାଜରାସ୍ତା ଉପରେ। ତେଣୁ ଆମେ ଏହି ଘଟଣା ପରିପ୍ରେକ୍ଷୀରେ ସମସ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ସେହି ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯାଉ ଏବଂ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ ଏଇ ଘଟଣା।
ସେଦିନ ଏଠି ପିଲା ଠିଆ ହେଇଥିଲା ବେଳେ ଆଉ ଜଣେ ପିଲା ବଲ୍ ଲଗେଇଥିବା ବେଳେ ତା ଅଧିକା ଜୋର ଆଘାତ ଲାଗିଥିଲା ପେଟ ଜାଗାରେ ବଲ୍ ବାଜିକି। ସେଇଠୁ ଆମେ ଏଠି କିଛି ପେନ୍ କିଲର ଇଞ୍ଜେକ୍ସନ୍ ଦେଇଥିଲୁ, ଯାହାକି ଜଣେ ଦେଉଛି ଆଇତପୁର ଗ୍ରାମ। ତାପରେ ଆମେ ବାଲୁଗାଁ ନେଇଥିଲୁ ସିରିୟସ୍ ହେବା ସମୟରେ। ତାପରେ ଆମ୍ବୁଲାନ୍ସ ଗଲା ଟାଇମ୍ରେ ବ୍ରେକ୍ଡାଉନ୍ ହେଇଥିଲା ଖଲିକୋଟ ହରିଡ଼ାମୂଳ ବଡ଼ଘାଟିଠାରେ। ତ ସେଠୁ ଆମେ ପୋଲିସକୁ ବି କଣ୍ଟାକ୍ଟ କଲୁ, ଅନ୍ୟ ଆମ୍ବୁଲାନ୍ସକୁ ବି କଣ୍ଟାକ୍ଟ କଲୁ, କେହି ବି ରେସ୍ପନ୍ସ ଦେଲେନି। ସମୟ 1:30, 1:30 2ଟା।
ତାପରେ କ'ଣ ହେଲା? ଆମ୍ବୁଲାନ୍ସ କେତେ ସମୟ?
ଆମ୍ବୁଲାନ୍ସ 3 ଘଣ୍ଟା ପରେ ଆସିଲା।
ଆଉ ଗୋଟେ ଆମ୍ବୁଲାନ୍ସ?
ଆଜ୍ଞା, 3 ଘଣ୍ଟା ପରେ ଆସିଲା, ଯାହାକି କି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ କୋଦଳାରେ ବି ନଥିଲା। ଯେହେତୁ ସିଏ ବ୍ରହ୍ମପୁର ସେପଟୁ ବୁଢ଼ାଆମ୍ବ ସେପଟୁ ବୁଲି ବୁଲି ଆସୁଥିଲା, ଯାହାକି ତାକୁ ବହୁତ ସମୟ ଲାଗିଲା 3 ଘଣ୍ଟା। ତାପରେ 112 ନମ୍ବର ଆଉ 100 ନମ୍ବର ଆମେ କଣ୍ଟାକ୍ଟ କରୁଛୁ, ତାଙ୍କେ କଲ୍ ରିସିଭ୍ କଲେ, ରେକର୍ଡ଼ ବି ଅଛି, କିଛି ତାଙ୍କେ ରେସ୍ପନ୍ସ ଦେଲେନି, ସବୁ ହଁ ହଁ କହିକି ଏମର୍ଜେନ୍ସି ଗାଡ଼ି ବି ଆସିଲାନି 112 ନମ୍ବର। ଦେନ୍ ସେଥିପାଇଁ ଲେଟ୍ ହେଇକି ବ୍ରହ୍ମପୁର ଗଲା ପରେ ଡକ୍ଟର କହିଲେ କି ଗୋଟେ ଘଣ୍ଟା ପୂର୍ବରୁ ଯଦି ଆସିପାରିଥାନ୍ତେ, ହୁଏତ ଆମେ କିଛି କରିପାରିଥାନ୍ତୁ।
ଏବେ ବର୍ତ୍ତମାନ କିଏ କିଏ ସବୁ ଆସିଥିଲେ, କ'ଣ?
ଆମର ପଞ୍ଚାୟତ ତରଫରୁ 3000 ଟଙ୍କା ଯେଉଁ ସୌର ଯେଉଁ ଯାହା ଅଛି, ଆଉ ବାକି କାଳୁ ମହାରଣା ଯିଏ ଆମର ଅଛନ୍ତି ବ୍ଲକର ଚେୟାରମ୍ୟାନ୍ କିଏ, ତାଙ୍କେ ପର୍ସନାଲ କିଛି ହେଲ୍ପ କରିଛନ୍ତି, ଆଉ ରେଡ୍ କ୍ରସ୍ ତରଫରୁ 30,000 ଟଙ୍କା ମିଳିଛି।
ଆଜି କିଏ କିଏ ସବୁ ଆସିଥିଲେ?
ଆଜି ହିଁ ଆସିଥିଲେ ତହସିଲଦାର କାଲି କି।
ଏମାନେ କିଏ କିଏ ଆସିଥିଲେ ବିଜେଡ଼ିର?
ବିଜେଡ଼ିର ଏବେ ଏକ୍ସ ଏମ୍ଏଲ୍ ଆମର ଆସିଛନ୍ତି ମ୍ୟାଡ଼ାମ୍।
ଆଚ୍ଛା, କ'ଣ କ'ଣ ଆପଣ କହିଲେ?
ହଁ, କହିଲେ କ'ଣ ହେଇପାରିବ, କ'ଣ ଯାହା ବି ଯିଏ ବି ଇଏରେ ଅଛନ୍ତି ତାକୁ ଦଣ୍ଡ ମିଳିବ ଆଗକୁ କେସ୍।
ଓକେ।